ପାଳଙ୍ଗ ଆଉ ଆଳୁରେ ଗୋଟେ ସୁନ୍ଦର ରେସିପି, ଯାହାକି ବହୁତ କମ୍ ତେଲ ମସଲାରେ ଆଉ କମ୍ ସମୟ ମଧ୍ୟରେ ବନିକି ରେଡ଼ି ହେଇଯିବ, ଯାହାକି ଭାତ ରୁଟି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ପାଳଙ୍ଗ ଆଉ ଆଳୁରେ ଗୋଟେ ସୁନ୍ଦର ରେସିପି। ସେଥିପାଇଁ ପ୍ରଥମେ ମୁଁ ଏଠି ଦୁଇଟା ପିଆଜକୁ ଭଲ ଭାବରେ କାଟିକି ଛୋଟ ଛୋଟ ଖଣ୍ଡ କରି ରଖିନେଇଛି। 2ରୁ 3 କୋଲା ରସୁଣକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଟମାଟୋ ଫାଳେ ଏଠି ନେଇଯାଇଛି ଆଉ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ନେଇଯାଇଛି। ଗୋଟେ ଆଳୁକୁ ଭଲ ଭାବରେ କାଟିକି ନେଇଯିବେ। ଏବେ ଆମେ କଡ଼େଇ ବସେଇ ନେବା। ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଇଦେବା। ସେଥିରେ ଆମେ କାଟିକି ରଖିଥିବା ରସୁଣକୁ ଆଡ଼୍ କରିନେବା। ରସୁଣକୁ ଆପଣ ଛେଚିକି ମଧ୍ୟ ଦେଇପାରନ୍ତି। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଭଲ ଭାବରେ ଫାଇନଲି ଚପ୍ କରିନେବେ ଆଉ ତାକୁ ହାଲକା ଭାଜି ସାରିବା ପରେ ସେଥିରେ ଆମେ ଆଳୁକୁ ଦେଇଦେବା। ଆଳୁ ଦେଲା ପରେ ତାକୁ ଅଳ୍ପ ଟିକେ ଗୋଳେଇ ନେବା ଆଉ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ କଭର୍ କରିକି ଛାଡ଼ି ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ମୁଁ ଏଠି ଆଡ଼୍ କରି ନେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, କାହିଁକିନା ଟମାଟୋ ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ଲୁଣ ଦେଲେ ଟମାଟୋ ଭଲ ଭାବରେ ସିଝିଯିବ ଆଉ ବହୁତ କମ୍ ସମୟ ମଧ୍ୟରେ ସିଝିଯିବ। ତ ତାକୁ ଆମେ କଭର୍ କରି ପୁଣି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଆଉ 2-3 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଏଠି ଭଲ ଭାବରେ ସିଝି ଆସିଲାଣି ଆଉ ଏଠି ଆଳୁ ମଧ୍ୟ ଦେଖନ୍ତୁ ପ୍ରାୟତଃ 80% ସିଝି ଆସିଲାଣି। ତାକୁ ପୁଣି 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ନେବା। ଆଉ ଏଠି ଦେଖନ୍ତୁ, ଆଳୁ ମଧ୍ୟ ଭଲସେ ସିଝିଗଲାଣି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିନେବା କାଟିକି ରଖିଥିବା ପାଳଙ୍ଗକୁ। ତ ପାଳଙ୍ଗ ଏଇଠି ଦେଲା ପରେ ତାକୁ ଭଲ ଭାବରେ ଗୋଳାଇ ନେବା ଆଉ ତାକୁ କଭର୍ କରି ପୁଣି 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଆଉ 2-3 ମିନିଟ୍ ପରେ ଦେଖନ୍ତୁ, ଏଠି ପାଳଙ୍ଗ ବଢ଼ିଆ ସେ ସିଝିଗଲାଣି ଆଉ ସେଥିରେ ଦେଖନ୍ତୁ ଏଇଭଳି ରହିବ, ଏଇଭଳି ଶୁଖା ଶୁଖା ଟାଇପ୍ର ରହିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ ଖାଇବା ପାଇଁ ମଧ୍ୟ ଚଟପଟା ଲାଗିଥାଏ। ଆପଣମାନେ ନିଶ୍ଚୟ ଏଇ ରେସିପିକୁ ଘରେ ଟ୍ରାଏ କରିବେ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।